ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ତୃତୀୟ ମହଲାକୁ ଟାର୍ଗେଟ କରିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୟାନ ରଖି କହିଛନ୍ତି, ଯିଏ ବିଜେପିର ନୀତି ଆଦର୍ଶରେ ଆସ୍ଥା ପ୍ରକଟ କରୁଛି ସେ ଯିଏ ବି ହେଉ ତାକୁ ଦଳ ସ୍ୱାଗତ କରିବ।
ଆମେ ଆଗରୁ କହିଛୁ, ଭଲ ଲୋକମାନେ ଧୀରେ ଧୀରେ ଭଲ ଜାଗାକୁ ଆସିବେ। ଯାହାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ଅଛି, ଯାହାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ପ୍ରତି ଆସ୍ଥା ଅଛି, ଯାହାର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ବର୍ତ୍ତମାନ ପରିସ୍ଥିତିରେ ବିଶ୍ୱାସ ହେବ, ତାକୁ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିବୁ, ଯିଏ ବି ହଉ। ଓଡ଼ିଶା ଏକ ସାମ୍ବିଧାନିକ ସଙ୍କଟ ଆଡ଼କୁ ଯାଉଛି। ଯୋଉ କିଛି ଦିନ ଧରିକି, ବିଗତ କିଛି ଦିନ ଧରିକି ମୁଖ୍ୟ ଶାସନ ସଚିବ କେବଳ ନାଁକୁ ଅଛନ୍ତି। ବରିଷ୍ଠ ଅଧିକାରୀମାନଙ୍କ ମନ ତାଙ୍କ ନିଜ କଥାକୁ ସେ ବୁଝିଲେଣି। ତୃତୀୟ ମହଲା ସିଧା ସିଧା ଓଡ଼ିଶାର 550ଟି ଥାନାକୁ ନିୟନ୍ତ୍ରଣ କରୁଛି। ଡିଜିଙ୍କ ସାମ୍ନାରେ କିଛି କଥାକୁ ଉଠେଇଲେ ସେ ନିଃସହାୟତା ପ୍ରକାଶ କରୁଛନ୍ତି। ଆଗକୁ କ'ଣ ହଉଛି ଦେଖନ୍ତୁ।